ମୁଁ ତାକୁ ସେ ଚେୟାରରେ ବସିବା ପାଇଁ ଦେବିନି।
ବସିବ, ଅଲବତ ବସିବ,
ମୁଁ ବି ଦେଖିବି ସେ କେମିତି ବସିବ।
ନିଶ୍ଚୟ ବସିବ।
ନା, ସେ ବସିବନି।
ଦେଖନ୍ତୁ ଦେଖନ୍ତୁ, ଦୟାକରି ଆପଣମାନେ ମୋ ପାଇଁ ଏମିତି ନିଜ ନିଜ ଭିତରେ ଯୁକ୍ତିତର୍କ କରନ୍ତୁନି। ବାବା ପ୍ଲିଜ୍, ମୁଁ ଏଠି କାହା ଜାଗା ନେବା ପାଇଁ ଆସିନି କି ଏଠିକି ବି ଆସିନି ମୁଁ ମୋର ଅଧିକାର ସାବ୍ୟସ୍ତ କରିବା ପାଇଁ। ମୁଁ ଏଠିକି ଆସିଛି ମୋ ବାବାଙ୍କ ଖୁସି ପାଇଁ ଆଉ ମୋ ସ୍ୱର୍ଗୀୟ ମାଆଙ୍କ ନିଜ ସ୍ୱାମୀ ଘରେ ଅଧିକାର ଦେବା ପାଇଁ। ତମେ ତମ ଜାଗାରେ ବସିପାର, ତମ ଜାଗା ନେବା ମୋର କୌଣସି ଇଣ୍ଟରେଷ୍ଟ ନାହିଁ। Be happy, have a seat. ମୁଁ ଯେକୌଣସି ଜାଗାରେ ବସିପାରିବି।
ନେହା, ଅର୍ଜୁନକୁ ବ୍ରେକଫାଷ୍ଟ ସର୍ଭ କର। ନେହା, ତତେ କହିଲି ପରା, ତୁ ଶୁଣିପାରୁନୁ? ନେହା!
Thanks, ମୁଁ ନିଜେ ବାଢ଼ିକି ଖାଇପାରିବି।
ମାନି, ଚିତ୍ର କରୁଛୁ?
ହଁ। ହୁଁ।
ଦେଖେଇଲୁ,
ଦେଖେ।
ଏଗୁଡ଼ା କ'ଣ କରୁଛୁ?
ହଁ, ଏଗୁଡ଼ା ସବୁ ନା, ଦେଖ ଦେଖ ଦେଖ, ଇଏ ହଉଛି ମୁଁ ମାନି ହେଲା। ଇଏ ହଉଛି ମୋ ସାଙ୍ଗ ଅର୍ଜୁନ। ସିଏ ନା ମତେ ସବୁବେଳେ କେତେ ବେଲୁନ ଦିଏ, କେତେ ଆଇସ୍କ୍ରିମ ଦିଏ ନା, ସେଇଥିପାଇଁ ମୁଁ ନା ଦେଖେ ଏଇଠି ନା ସିଏ ମତେ କେତେ ବେଲୁନ ଦେଇଛି, red colour balloon, blue colour balloon, brown colour balloon, ଆଉ ଦେଖେ ମତେ ଆଇସ୍କ୍ରିମ ବି ଦେଇଛି। ଏଇଠି ସେ ଠିଆ ହେଇଛି ହେଲା। ଆମେ ବୁଲି ଯାଇଥିଲୁ ତ, ସେଇଥିପାଇଁ ସେ ମତେ ସାଙ୍ଗରେ ଆଣିଲା ବେଳେ ଏତେ ସବୁ ଜିନିଷ ଦେଇଛି। ଆଉ ଦେଖେ ମୁଁ ଆଉ କଣ କରିଛି ଦେଖେ, ଏଠି କେତେ ଷ୍ଟାର୍ସ କରିଛି, କେତେ ଷ୍ଟାର୍ସ। ହେ ସାଙ୍ଗ କେତେବେଳେ ଆସିବ କହିଲୁ? ସେ ଆସିଲେ ସିନା ସବୁ ଦେଖିଲେ ଖୁସି ହବ, ଆଉ ଖୁସି ହେଲେ ମତେ କେତେ ବେଲୁନ୍ସ ଆଣିକି ଦେବ, କେତେ ଆଇସ୍କ୍ରିମ ଆଣିକି ଦବ, କେତେ ଚକୋଲେଟ୍ସ ଆଣିକି ଦବ ନା। ହଁ।
ସତରେ ମାନି ଅର୍ଜୁନଙ୍କ ସାଙ୍ଗରେ ସାଙ୍ଗ ହେବା ଦିନଠୁ ବହୁତ ଖୁସିରେ ରହୁଛି, ଆଉ ଅର୍ଜୁନ ବି ମାନିର ବହୁତ ଦାୟିତ୍ୱ ନେଉଛନ୍ତି। ଅର୍ଜୁନ ଆଉ ମାନିର ବନ୍ଧୁତ୍ୱକୁ ଠାକୁର ଘଣ୍ଟ ଘୋଡ଼େଇକି ରଖନ୍ତୁ, ତାଙ୍କୁ ଯେମିତି କାହାର ନଜର ନ ଲାଗୁ।
ହଁ ମା, ଅର୍ଜୁନ ବାବୁ ଆମ ମାନିନୀ ଅପାଙ୍କର କେତେ କଥା ବୁଝୁଛନ୍ତି। ସତରେ ମା, ଜଣେ ପ୍ରକୃତ ବନ୍ଧୁ ହିଁ ଜଣେ ବନ୍ଧୁଙ୍କ ପାଇଁ ଏମିତି କରିପାରେ।
ମୁଁ ଜାଣେ ଅର୍ଜୁନ, ଏ ଘରେ କେହି ଜଣେ ବି ତତେ ଭଲ ବ୍ୟବହାର ଦେଖାଉନାହାନ୍ତି। ତତେ ଜଣେ ଅଜଣା ପର ମଣିଷ ଭଳିଆ ବ୍ୟବହାର କରୁଛନ୍ତି। କେହି ଜଣେ ବି ତୋ ସାଙ୍ଗରେ ଭଲ ଭାବରେ କଥା ହଉନାହାନ୍ତି। I am sorry ବେଟା, ହେଲେ ତୁ ଏସବୁ କଥାକୁ ଧରିବୁନି। ଆଉ ମୁଁ ତତେ ଗୋଟେ କଥା କହୁଛି ବାବା, ଏଇଠି କାହାରିକି ଡରିବାର ନାହିଁ। ଏ ଘର ହେଉଛି ତୋର। ଏ ଘରେ ସେମାନଙ୍କର ଯେତିକି ଅଧିକାର ଅଛି, ତୋର ବି ସେତିକି ଅଧିକାର ଅଛି।
ବାବା, ମୁଁ ଏ ଘରକୁ ମୋ ଅଧିକାରକୁ ଛଡ଼େଇ ନେବା ପାଇଁ ଆସିନି। ମୁଁ ଏଠିକି ଆସିଛି କେବଳ ଆପଣଙ୍କ ଖୁସି ପାଇଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବାବା, ଆପଣ ମୋ ପାଇଁ ସାନମା ଆଉ ସିଦ୍ଧାର୍ଥ ସହିତ ପାଟିତୁଣ୍ଡ କରନ୍ତୁନି ପ୍ଲିଜ୍।
ଆରେ, ବହୁତ ଭଲ ସଂସ୍କାର ଦେଇଛି ମଧୁରିମା। ବାବା, I feel proud of you, my son. ହଉ ବାବା, ତୁ ଟିକେ ହାତ ଦେଖେଇଲୁ।
ହାତ କାହିଁ ଦେଖିବି
ଦେଖଉନୁ, ଦେ ଦେଖା।
ବାବା? ଇଏ କ'ଣ?
ଏଇଟା ମୋ ତରଫରୁ ତତେ ଗୋଟେ ଉପହାର, my first gift to my son. ହଁ, କେମିତି ହେଇଛି କହିଲୁ?
ବହୁତ ବଢ଼ିଆ ହେଇଛି ବାବା। ହେଲେ ବାବା, ଏତେ କଷ୍ଟଲି ଗିଫ୍ଟ।
ଦେଖ ବାବା, ଉପହାର ଦବା କି ନବା ବେଳକୁ ତାର ଦାମ ପଚରା ଯାଏନି, ବିଶେଷ କରି ଯେତେବେଳେ ଗୋଟେ ବାପ ତା ପୁଅକୁ ସ୍ନେହରେ ଦେଇଥାଏ। ବୁଝିହେଲା?
Thank you ବାବା, thank you very much.
ବାବା, ବାବା ଏତେ କଷ୍ଟଲି ବ୍ରେସଲେଟଟା ଅର୍ଜୁନ ବାବୁଙ୍କୁ କ'ଣ ଦେଇଦେଲେ? ହେ ଭଗବାନ, ହେ ଭଗବାନ, ବାବା ଇଏ କ'ଣ କରୁଛନ୍ତି? ଏମିତି ଯଦି ଇଏ କରିଚାଲିଥିବେ ତାହେଲେ ନା ନା ନା, ମୋତେ ଏ କଥାଟା ମାମା ଆଉ ସିଦ୍ଧାର୍ଥଙ୍କ କାନରେ ଯେମିତି ହେଲେ ବି ପକେଇବାକୁ ପଡ଼ିବ, ଜଲ୍ଦି ପକେଇବାକୁ ପଡ଼ିବ, ନହେଲେ ବାପାଙ୍କୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଯିବ। ନା, ଜଲ୍ଦି।
ରାଜଲକ୍ଷ୍ମୀ, ଦେଖୁଛୁ ତ ସୂର୍ଯ୍ୟବାବୁ ଆମର କ'ଣ କ'ଣ ସବୁ କରୁଛନ୍ତି? ଆରେ, ସିଦ୍ଧାର୍ଥର ପୋଜିସନକୁ ଅର୍ଜୁନକୁ ଦେବାକୁ ଚାହୁଁଛନ୍ତି, ଆଉ ସେ ଅର୍ଜୁନ ବି ଗୋଟେ ଜଘନ୍ୟ କଳାକାର। ନିଜକୁ ମହାନ ଦେଖେଇବା ପାଇଁ ସୂର୍ଯ୍ୟବାବୁଙ୍କ ଆଗରେ ଏମିତି ସବୁ ଅଭିନୟ କରୁଛି ଯେମିତି ସୂର୍ଯ୍ୟବାବୁଙ୍କ ନଜରରେ ଅର୍ଜୁନର ପୋଜିସନ ଉପରୁ ଉପରକୁ ଯିବ।
ଆଉ ସିଦ୍ଧାର୍ଥର ପୋଜିସନ ତଳକୁ ତଳକୁ।
ହଁ ମାମୁଁ, ମୋତେ ବହୁତ କଷ୍ଟ ଆଉ ଅସହାୟ ଲାଗୁଛି। ଯେତେବେଳେ ଦେଖ ବାପା ସେ ଅର୍ଜୁନକୁ ସପୋର୍ଟ କରି କଥା କଥାରେ ମୋ ସହିତ ଯୁକ୍ତିତର୍କ କରୁଛନ୍ତି। ମୋତେ ଭୁଲ ବୁଝି ତାକୁ ମୋ ଆଗରେ ଠିକ୍ ପ୍ରମାଣିତ କରୁଛନ୍ତି। ତା ପାଇଁ ସବୁବେଳେ ମୋ ସହିତ ଲଢ଼ୁଛନ୍ତି।
ମୁଁ ଆପଣମାନଙ୍କୁ ଗୋଟେ ବ୍ରେକିଂ ନ୍ୟୁଜ୍ ଦେବି। ସେଦିନ ବାବା ଯୋଉ କଷ୍ଟଲି ବ୍ରେସଲେଟଟା କିଣିଥିଲେ, ମନେ ଅଛି ତ?
ହଁ, କ'ଣ ହେଲା କି?
ସେଇଟା ବାପା ନିଜେ ଅର୍ଜୁନ ବାବୁଙ୍କ ହାତରେ ଏବେ ପିନ୍ଧେଇ ଦେଲେ।
ହୟ ଆରେଲେ, ମୁଁ କ'ଣ ଭାବିଥିଲି କହିଲ? ମୁଁ ଭାବିଲି ଏତେ ବଢ଼ିଆ ବ୍ରେସଲେଟଟା ସୂର୍ଯ୍ୟବାବୁ ଆମ ସିଦ୍ଧାର୍ଥ ବାବାଙ୍କ ପାଇଁ କି ପସନ୍ଦ କରିଛନ୍ତି, କିନ୍ତୁ ନା, ସିଏ ତ ଦେଖ କାହା ଭାଗ୍ୟରେ ପଡ଼ିଲା, ତମେ ଦେଖ। ନା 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 ନା, ସୂର୍ଯ୍ୟବାବୁ ଏଗୁଡ଼ା ଜମାରୁ ବି ଠିକ୍ କାମ କରୁନାହାନ୍ତି। ଏଡ଼େ ବଡ଼ ଧୋକା, ଛି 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 ଛି।
କ'ଣ କହିଥିଲୁ? ମୁଁ କ'ଣ କହିଥିଲି? ସେ ଅର୍ଜୁନ ହେଉଛି ବହୁତ ଚାଲାକ ଆଉ ବୁଦ୍ଧିମାନ ବି। ଗୋଟିଏ ଛୋଟିଆ ଜିନିଷର ବଳିଦାନ ଦେଇ ସୂର୍ଯ୍ୟବାବୁଙ୍କଠୁ ବଡ଼ ବଡ଼ ଜିନିଷ ହାତେଇ ଚାଲିଛି।
ମାମା, ବାବା କ'ଣ ଆମ ଘରର ସବୁ ଜିନିଷ ଏବେ ସେ ଅର୍ଜୁନକୁ ଦେଇଦେବେ? ଆମର ନିଜର ବୋଲି କ'ଣ କିଛି ରହିବନି?
ଶୁଣ, ତମେ ସିଦ୍ଧାର୍ଥ ପାଇଁ ଯୋଉ କଷ୍ଟଲି ବ୍ରେସଲେଟଟା କିଣିଥିଲ, ତାକୁ ଅର୍ଜୁନକୁ କାହିଁକି ଦେଲ? ମୁଁ ବୁଝିପାରୁନି, ତମେ ମୋ ପୁଅ ସହିତ ଏମିତି ଅନ୍ୟାୟ କ'ଣ ପାଇଁ କରୁଛ?
ମୁଁ କାହାରି ସହିତ ଅନ୍ୟାୟ କରେନି ରାଜଲକ୍ଷ୍ମୀ। ମୁଁ ସେ ବ୍ରେସଲେଟ୍ ସିଦ୍ଧାର୍ଥ ପାଇଁ ନୁହଁ, ଅର୍ଜୁନକୁ ଗିଫ୍ଟ ଦେବା ପାଇଁ ପସନ୍ଦ କରିଥିଲି।
ତମକୁ ଏ ଅର୍ଜୁନ କ'ଣ ମିଳିଗଲାନି ଯେ ତମେ ମୋ ପୁଅ ସିଦ୍ଧାର୍ଥକୁ ଭୁଲି ଯାଉଛ?
ମୁଁ କାହାକୁ ଭୁଲିନି, କିଛି ବି ଭୁଲିନି। ବରଂ ମୋତେ ଲାଗୁଛି ତମେମାନେ ସବୁ ଗୁଡ଼ାଏ କଥା ଭୁଲି ଯାଉଛ। ରାଜଲକ୍ଷ୍ମୀ, ମୁଁ ସିଦ୍ଧାର୍ଥକୁ ସବୁ ଦେଇଛି, ମୋ ଭଲ ପାଇବା, ଏ ଘର, ଏ ପରିବାର, ଧନ ସମ୍ପତ୍ତି ସବୁ କିଛି। ହେଲେ ଅର୍ଜୁନକୁ କିଛି ଦେଇପାରିନି। ସେ ଏସବୁ ଖୁସିରୁ ବଞ୍ଚିତ ହେଇଛି। ସେଇଥିପାଇଁ ମୁଁ ଯଦି ତାକୁ ଗୋଟେ ତା ଖୁସି ପାଇଁ ଗୋଟେ ବ୍ରେସଲେଟ୍ ଦେଇଦେଲି, ସେଇଥିରେ ତମେମାନେ ମୋତେ ଦୋଷୀ ସାବ୍ୟସ୍ତ କରୁଛ। ଦୁଃଖ ଲାଗୁଛି ତମର ମାନଙ୍କର ଏ ଚିନ୍ତାଧାରା ଦେଖି। ମୁଁ ପୁଣି ଥରେ ରିପିଟ୍ କରି କହୁଛି, ମୋ ସବୁ ଜିନିଷ ଉପରେ, ମୋ ଧନ ସମ୍ପତ୍ତି ସବୁ କିଛି, ୟାରି ଉପରେ ସିଦ୍ଧାର୍ଥର ଯେତିକି ଅଧିକାର ଅଛି, ଅର୍ଜୁନର ବି ସେତିକି ଅଧିକାର ଅଛି।
ଅର୍ଜୁନ ଓ ସିଦ୍ଧାର୍ଥକୁ ତୁଳନା କରି କେହି କେବେ ଯେମିତି ମୋ ସାଙ୍ଗରେ କୌଣସି ଆର୍ଗୁମେଣ୍ଟ ନ କରନ୍ତି। Is that clear? ଭାବୁଛି ତମେମାନେ ସମସ୍ତେ ମୋ କଥା ଭଲ ଭାବରେ ବୁଝିପାରିଥିବ।
କିତ୍ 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 କିତ୍।
ଗୋଡ଼ ଲଗେଇଲା, ଗୋଡ଼ ଲଗେଇଲା, ଗୋଡ଼।
କେତେବେଳେ ଗୋଡ଼ ଲଗେଇଲି ଲୋ? ଦେଖିଲେ ଦେଖିଲେ, ବେଶୀ ଦେଖ।
ତୁ ଗନ୍ଦୁରି, ତୁ ଫୁଲେଇ।
ତୁ ଗେନ୍ଦୁରି ଦେଖିଲ, ମୁଁ ଗୋଡ଼ ଟେକିଛି ବେଶୀ। କିତ୍ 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 କିତ୍
ଏ ଗୋଡ଼ ଲଗେଇଦେଲା, ଗୋଡ଼ ଲଗେଇଦେଲା, ଏ ଲଗେଇଲା, ଏ ଲଗେଇଲା, ଏ ଲଗେଇଲା, ଗୋଡ଼ ଲଗେଇଦେଲା।
ଦେଖେ, ମୁଁ ଖେଳୁଛି ବେଶୀ, ଦେଖିବୁନି ଅନ୍ଧ।
ଗେନ୍ଦୁରି,
କେତେବେଳେ ଗୋଡ଼ ଲଗେଇଲି ଲୋ? ଦେଖେ, ମୁଁ ତ ମୋ ଘର ବାହାରେ ଠିଆ ହେଇଛି ନା।
ତୁ ଭିତରେ ଥିଲା ବେଳେ ଗୋଡ଼ ଲଗେଇଥିଲୁ।
ତୁ ଦେଖିଥିଲୁ। ତୁ ଗେନ୍ଦୁରି ଖେଳିଲୁ, ବେଶୀ କହୁଛୁ, ଖେଳିଲୁ ଖେଳିଲୁ।
ତୁ ଗୋଡ଼ ଲଗେଇଥିଲୁ।
ହାଇଲୋ, ବେଶୀ ଗେନ୍ଦୁରି ଫୁଲେଇ ନେଲେ। କିତ୍ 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 ଆସୁନିଲ, କିତ୍ କିତ୍ କିତ୍। ମୁଁ ଏଇଟା ଖେଳିବିନି, ଯା ରହ, ଚୁପ୍।
ଏଇ ଗୋଡ଼ ଲଗେଇଦେଲା।
ବେଶୀ ମୁଁ ଏଇଟା ଖେଳିବିନି। ଗନ୍ଧିଆ ଖେଳ, ଛି, ମୁଁ ଏଇଟା ଖେଳିବିନି। ଆମେ ନା ଆଉ ଗୋଟେ ଖେଳ ଖେଳିବା, ହେଲା? ଆମେ ନା, ହଁ, ମୁଁ ଏମିତି ଦୌଡ଼ିବି, ତମେମାନେ ନା ଏମିତି ଗୋଟେ ଗୋଟେରେ ଠିଆ ହେଇକି ମତେ ଗୋଡ଼େଇବ, ହେଲା? ହଁ, ଖେଳିବା, ବେଶୀ ମଜା ଲାଗିବ, ବେଶୀ ବଢିଆ ଲାଗିବ। ଆଉ ତୁ ଯୋଉ ଗେନ୍ଦୁରି, ତୁ ମତେ ଗୋଡ଼େଇବି ଲୋ, ହେଲା? ଗେନ୍ଦୁରି ନହେଲେ ଗୋଡ଼ଉନଲା।
ନାଇଁ, ମତେ ଗୋଡ଼ା, ଗୋଡ଼ା, ଗୋଡ଼ା।
ତୁ ଆଉ ତୁ ସେଠିଆ ସେଠିଆ ବେଶୀ କହୁଥିଲା, ହେଲା? କେମିତି ଲାଗିଲା ଲୋ? ଏବେ ଆକୁ ଧରିବି, ହେଲା? ର ଥୁକଲ ଥୁକଲ, ମତେ ଶୋଷ ହେଲାଣି, ମୁଁ ପାଣି ପିଇକି ଆସେ, ତାପରେ ଖେଳିବି। ଆସ ଆସ ଆସ। ନାଇଁ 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 ନାଇଁ, ଆରେ ମାରେ, ଆରେ ମାରେ। ନାଇଁ ନାଇଁ ନାଇଁ, ମୁଁ ଏଠି ଧରିବି। ଏ ମାର, ଜଣେ ମାର, ଖାଲି ଜଣେ ମାର। ର ର ର, ଉଦୟ ହେଇଯା। ସାଙ୍ଗ, ମୋ ସାଙ୍ଗ ଆସିଛି, ମୋ ସାଙ୍ଗ ଆସିଲା, ଆସେ ଶୀଘ୍ର ଆସେ, ଆସେ ଆସେ ଆସେ, ମୋ ସାଙ୍ଗ ଆସିଲା ଲୋ, ଆସେ ଆସେ, ଦେଖିବୁ, ଆସେ, କେତେ ବଢିଆ ବଢିଆ ମଜା କରିବା, ବେଶୀ ମଜା କରିବା, ବେଶୀ ମଜା କରିବା। ଆମେ କେତେ ଖେଳ ଖେଳିବୁ, ଆମେ ଖପରା ଡିଆଁ ଖେଳିବୁ ନା? ତୁ ମୋ ସାଙ୍ଗ ଆସିଗଲା, ସେ କେତେ ବଢିଆ ଖେଳ ଖେଳିବ, ସେ କେତେ ବଢିଆ ଖପରା ଜାଣିଛି ଲୋ, ତୋ ଭଳିଆ ଗେନ୍ଦିରି ନୁହେଁ ବେଶୀ। ସାଙ୍ଗ ସାଙ୍ଗ, ଆମେ ଏବେ ଖପରା ଡିଆଁ ଖେଳିବା। ଶୁଣ ଶୁଣ ଶୁଣ, ଇଏ ସବୁ ହଉଛନ୍ତି ମୋ ସାଙ୍ଗ। ଇଏ ହଉଛି ପ୍ରିୟା, ହେଲା? ଆଉ ଇଏ ତୋ ନା କଣ ଲୋ? ରିୟା। ଇଏ ରିୟା, ଇଏ ହଉଛି ସିମି, ଇଏ ମିଲି, ହେଲା? ଏମାନେ ହଉଛନ୍ତି ମୋ ସାଙ୍ଗ। ଆମେ ସବୁଦିନ ମିଶିକି ଏମିତି ଡିଆଁ ଡି ଖେଳୁ। ଆଉ ଇଏ ସବୁବେଳେ ଏମିତି ଗେଞ୍ଜରି କରେ, ଜାଣିଛୁ ସାଙ୍ଗ, ବେଶୀଟା ଇଏ। ଆଉ ଇଏ ନା, ଇଏ ମୋ ସାଙ୍ଗ, ଇଏ ମୋ ସାଙ୍ଗ ଅର୍ଜୁନ, ହେଲା? ଇଏ ବଢିଆ ଖେଳ ଖେଳେ ନା ସାଙ୍ଗ?
ମୁଁ କେମିତି ଖେଳିବି? ମତେ ଖେଳ ଆସେନି।
ନାଇଁ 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 ନାଇଁ, ତୁ ଖେଳିବୁ, ତୁ ଖେଳିବୁ, ତୁ ଖେଳିବୁ।
ଆରେ ଆରେ ସାଙ୍ଗ, ମୁଁ କେମିତି ଖେଳିବି ଯେ? ବା ଜୋତା ପିନ୍ଧି ଦେଖୁନୁ, ଦେଖ ଜୋତା ପିନ୍ଧି ମୁଁ କେମିତି ଖେଳିବି?
ଆରେ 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 ଆରେ, ତୁ ଖେଳିବୁ ଜୋତା। ଆମେ ତ ଏମିତି ଖାଲି ପାଦରେ ଖେଳୁଛୁ ନା, ତୁ ବି ଖେଳୁ। କାଢ ଜୋତା।
ଆରେ ଆରେ ଆରେ, ମୁଁ କହୁଛି, ମୁଁ ଦେଖୁଛି।
ନାଇଁ ନାଇଁ, ମୁଁ କିଛି ଶୁଣିବିନି, ତୁ ମୋ ସାଙ୍ଗରେ ଖେଳିବୁ, ଖେଳିବୁ, ଖେଳିବୁ।
ହଉ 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 ହଉ, ମୁଁ କାଢୁଛି, କାଢୁଛି, କାଢୁଛି।
କାଢ ଜୋତା।
ଠିଆ ଠିଆ, ମୁଁ କାଢୁଛି, ମୁଁ କାଢୁଛି।
ମୋ ସାଙ୍ଗ ଖେଳିବ, ସମସ୍ତଙ୍କୁ ହରେଇବ, ତତେ ହରେଇବ ଲୋ ଫୁଲେଇ ବେଶ।
ଆଚ୍ଛା ଏ ସାଙ୍ଗ, ଗୋଟେ କାମ କର, ତମମାନେ ଖେଳ, ମୁଁ ଦେଖୁଛି, ହେଲା?
ନାଇଁ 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 ନାଇଁ, ତୁ ଖେଳିବୁ, ତୁ ଖେଳିବୁ, ତୁ ଖେଳିବୁ। ବେଶୀ ଚୁପ୍।
ମୁଁ
ରାଗିଗଲୁ, ସରି। ଆସ ଖେଳିବା।
କେମିତି ଖେଳିବି?
କେମିତି ଖେଳିବୁ? କେମିତି ଖେଳୁ? ଖପରେ କାଇଁ ଲୋ? ଦେଖ ସାଙ୍ଗ, ହେଲା, ତୁ କଣ କରିବୁ ନା ସାଙ୍ଗ, ଏମିତି ଏମିତି ହେଲା, ଉଠିଲ ବେଶୀ।
ହୁଁ
ସାଙ୍ଗ ଦେଖେ, ଏମିତି ପକେଇଲୁ, ହେଲା, ଏମିତି ପକେଇକି ଏମିତି ଗୋଟେ ଗୋଡ଼ରେ, ତୁ ଦିଟା ଗୋଡ଼ ପକେଇବୁନି, ନହେଲେ ଗେନ୍ଦ୍ରି ଗେନ୍ଦ୍ରି କହିବ ଇଏ, ହେଲା।
ହୁଁ ହୁଁ ଏଇନା ବଡ଼ ଦୁଷ୍ଟଟା, କେନ୍ଦ୍ରି କେନ୍ଦ୍ରି କାଇଁ କରୁଛୁ?
ଦେଖେ, ଏମିତି କରିକି କିଚ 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 କିଚ।
ହଁ
ମୁଁ ଗୋଡ଼ ପକେଇଦେଲି, ତୁ ପକେଇବୁନି ସାଙ୍ଗ, ହେଲା।
ହଁ, ନାଇଁ, ହଁ, ନାଇଁ ନାଇଁ, ମୁଁ ପକେଇବିନି।